ଯେତେ ଦିନ ଚାକିରି କରିବେ, ସେତିକି ଦିନ ସେ ଦରମା ଭିତରେ ସୁଝିବେ। ସେ ଯୋଉଭଳି ଭାବରେ ସେ ଦରମା ଦେବେ, ସେଇଭଳି ଭାବରେ ସେମାନେ ସୁଝିବେ। ଦରମା ବଢଉନାହାନ୍ତି ସରକାର, କିଏ ମନା କରୁଛି? ଏ କହିଛନ୍ତି କଣ ପରିବର୍ତ୍ତନ କରିବେ? ମା ଭଉଣୀ ମାନଙ୍କୁ କି ପରିବର୍ତ୍ତନ କରୁଛନ୍ତି? କେବଳ ଭୋଟ ନେବା ପାଇଁ 50,000 କହି 5,000 ଲେଖା ଦେଇକି ଇଏ ପକେଇକି, ଥୋପ ପକେଇକି ରଖୁଛନ୍ତି ମିଛ କହିକି। କେହି କିଛି ଯେମିତି ନ କରିପାରିବେ। କେବଳ ତମେ 5,000 ନିଅ, ଘରେ ଖାଇ ପିଇକି ବସ, କୋଉଠିକି ଆସନା, ମିଟିଂ ଆସନା, ମିଟିଂ ଆସିବ ନାହିଁ, କିଛି ଜାଣିବ ନାହିଁ, କିଛି କରିବ ନାହିଁ। 5,000 ନିଅ, ଘରେ ଖାଇକି ବସ। ଯୋଉମାନେ ଏସ୍ଏଚଜି, ଏମବିକେ ମାନେ, ଏମବିକେ ସିଆରପି ମାନେ, ତାଙ୍କ ଦରମା ବନ୍ଦ କରିଛ। ଏଇ ଶାସନ ଚାଲିଛି ରାଜ୍ୟରେ, ଏଇ ଶାସନ ଚାଲିଛି, ଏଇ ଶାସନ ରାଜ୍ୟରେ ଚାଲିଛି। 9 ମାସ, 3 ମାସରେ ବନ୍ଦ ହେଇଥିଲା, 6 ମାସରେ ସାଙ୍ଗେ ସାଙ୍ଗେ ସରକାର ଆସିକି ତାଙ୍କୁ ଦରମା ଦେଲେ ନାହିଁ। କିଏ ମନା କରିଥିଲା? ସରକାର ଗୋଟେ ଭେଳିକି ଲଗେଇଛନ୍ତି। ମା କଣ ନା ଆମେ ମହିଳାମାନଙ୍କୁ ସମ୍ମାନ ଦଉଛୁ। ପୂର୍ବରୁ ସବୁ ଯାକ ଠିକ ଥିଲା। ମହିଳାମାନଙ୍କୁ ଯଦି ଆମେ ଆଣିଛୁ, ଇଏ 60,000 ମହିଳାଙ୍କୁ ଯଦି ଚାକିରି ଦିଆଯାଇଛି, ସବୁ ଜିନିଷ ମହିଳାମାନଙ୍କୁ ଯେତେ ସୁବିଧା ସୁଯୋଗ ଦିଆଯାଇଛି, ବିଜେଡି ସରକାର ନବୀନ ପଟ୍ଟନାୟକ ଦେଇଛନ୍ତି।
ମାନେ ଆସିଥିଲେ, ସିଆରପି ଦିଦି ଆସିଥିଲେ, ଏମବିକେ ଆସିଥିଲେ, ବ୍ୟାଙ୍କ ମିତ୍ର।
ପାଚିକା ମାନଙ୍କର ଆମେ ବଢେଇ ସାରିଥିଲୁ, ସମସ୍ତଙ୍କର ବଢେଇଛୁ। ବର୍ତ୍ତମାନ ସରକାର ସମସ୍ତଙ୍କର ଦରମା ବଢାନ୍ତୁ, ତାଙ୍କର ସମସ୍ୟାକୁ ସମାଧାନ କରନ୍ତୁ। କିଛି ନ କରି ଗୋଟେ ଭେଳିକି ଲଗେଇଛନ୍ତି। କଣ ନା 5,000 ନେଇଯା, ଆମକୁ ଭୋଟ ଦବ, ଘରେ ବସ। କଣ ପ୍ରୋଗ୍ରାମ କରିଛନ୍ତି? 5,000 ଟଙ୍କା ନେଇକି କୋଉ ପ୍ଲାନ ପ୍ରୋଗ୍ରାମ କରିଛନ୍ତି? କୋଉ ଏମବିକେ ସିଆରପି ମାନଙ୍କୁ ବରାଦ କରିଛନ୍ତି, ଏ ମା ମାନେ 5,000 ନେଲେ ଏଇଥିରେ ଏଇ କାର୍ଯ୍ୟକ୍ରମ କରିବେ ବୋଲି, 5,000 ନିଅ, ତମେ ଘରେ ବସ, ଏଇଆ କରିଛନ୍ତି ନା କିଛି ଯୋଜନା କରିଛନ୍ତି? କିଏ କିଛି ଛୋଟ ଶିଳ୍ପ କରିପାରିବ କି କିଛି ବେପାର କରିପାରିବ? କୋଉ ଯୋଜନା କରିଛନ୍ତି? ଯୋଉମାନେ ଯୋଜନା କରନ୍ତି ସେମାନେ ହଉଛନ୍ତି ଏମବିକେ ସିଆରପି। ସେମାନଙ୍କ ଦରମା ବନ୍ଦ କରିଛନ୍ତି, ହାତ ବାନ୍ଧି ଦେଇଛନ୍ତି। ସରକାରଙ୍କର ଉଦ୍ଦେଶ୍ୟ ମହିଳାମାନେ ଘର କଣରେ ରୁହନ୍ତୁ, ବାହାରକୁ ନ ବାହାରନ୍ତୁ, ଏଇଆ ତ।
ଦେଇଛନ୍ତି ସୁଭଦ୍ରା ଯୋଜନା ପାଇଁ।
ସୁଭଦ୍ରା କଣ ଯୋଜନା କରିଛନ୍ତି? କଣ ଯୋଜନା କରିଛନ୍ତି? କେମିତି ଖର୍ଚ୍ଚ କରିବେ? କୋଉମାନେ ଖର୍ଚ୍ଚ କରାଇବେ? କୋଉମାନେ ତାଙ୍କୁ ଦିଗ୍ଦର୍ଶନ ଦେବେ, କୁହନ୍ତୁ।